ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ।
ଚାଲ ଚାଲ, ଜଲ୍ଦି ଚାଲ, ଖରା ହେଇଗଲାଣି, ଚାଲ ଚାଲ, ଆହୁରି ଜଲ୍ଦି ଚାଲ। ଓହୋ, କେତେ ଖରା! ଚାଲ ଚାଲ, ଏଇଠି ଗଛ ମୂଳେ ରେଷ୍ଟ ନେଇଯିବା, ବିଶ୍ରାମ ନେଇଯିବା ଏ ଗଛ ମୂଳେ। ଓହୋ ହୋ, ମା, ଭିକ ଦିଅ ମା, କେତେ ବାଟ ଚାଲି ଚାଲି ଆସିଲିଣି। ମା, ଟିକେ ଭିକ ଦିଅ ମା, ଟଙ୍କାଟା ହେଲେ ଦିଅ, ଖରାରେ ବୁଲୁଛି। ବାପା, ଟିକେ ଟଙ୍କାଟା ଅଛି ଦିଅ ବାପା, କେତେ ଦୂର ଆସିଛି। ବାପା, କଣ ପାଖରେ ଅଛି ଦିଅ, ବହୁତ ଦୂର ଆସିଛି। ଓହୋ, ଯାହା ହଉ, ବାପା ମାନଙ୍କର ଦୟା ହେଲା। ଓହୋ, କେତେ ଖରା! ଟିକେ ଯାଏ, କୋଉଠି ଗଛ ଟିକେ ଥିଲେ ହେଲେ ବସି ପଡ଼ିବି। ଓହୋ, ଏଇଠି ଗୋଟେ ଗଛ ଅଛନ୍ତି, ସମସ୍ତେ କଣ ବିଶ୍ରାମ ନେଇଛନ୍ତି। ଯାଉଛି ମୁଁ ଟିକେ ବିଶ୍ରାମ ନେଇ ପଛରେ ଘରକୁ ଯିବି। ଓହୋ, କଣ କରିବି? ଘରକୁ ଯଦି କାଠ ନ ନେଇଯିବି, ଘରେ କଣ ଆଉ ରଖିବେ? କୋଉଠି କାହିଁ କିଛି ଗଛ ଦେଖାଯାଉନି, ସବୁଆଡ଼େ ତ ଲୋକ ଗହଳି ଅଛନ୍ତି। ଓହୋ, କାହିଁ କୋଉଠି ଦେଖାଯାଉନି। ଆରେ ଆରେ ଆରେ, ଏଇଠି ଗୋଟେ ଭଲ ଝଙ୍କଳିଆ ଘର ଅଛି, ଗଛ ଅଛି। ଏଇଠୁ ଯାଉଛି ଯିବି, କାଠ ଦିଟା ହାଣିକିନା ନେଇଗଲେ ଆଉ ଘରେ ମୋତେ କିଛି କହିବେନି। ଆଉ ଟିକେ ବିକିଦେବି, ଆଉ ପଇସା ନେଇଯିବି, କଣ ଟିକେ ଖାଇବାକୁ ନେଇଯିବି ଆଉ। ଓହୋ, ଏ ହେ ହେ ହେ, ଧର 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 ଧର, ଗଛ ଆଣି ଫାଡ଼ି ଦେଇଛି, ଧର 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 ଧର, ମାର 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 ମାର, ଧର ଧର ମାର। ନାଇଁ ନାଇଁ, ଆଉ ମାରନି ମାରନି ମାରନି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ଏମିତି କାମ କରିବି ନାହିଁ।
ଗଛ ତଳେ ସମସ୍ତେ ଆଶ୍ରୟ ନେଇପାରିବେ। ଯେପରିକି ଗୋଟିଏ ସ୍କୁଲ ପିଲାଟି ଗଛ ତଳେ ଆଶ୍ରୟ ନେଲା ଓ ଗୋଟିଏ ଭିକାରୀ ମଧ୍ୟ ଗଛ ତଳେ ଆଶ୍ରୟ ନେଲା ଏବଂ ଗାଈମାନେ ଓ ଗାଈ ଚରାଇବା ଲୋକଟି ମଧ୍ୟ ଗଛ ତଳେ ଆଶ୍ରୟ ନେଇପାରିଲା। ବୃକ୍ଷ ଆମର ବନ୍ଧୁ ଅଟେ। ଗଛକୁ ଆମେ କେବେ ମଧ୍ୟ କାଟିବା ନାହିଁ। ଗଛକୁ ଯେଉଁ ଲୋକମାନେ କାଟୁଛନ୍ତି ତାଙ୍କୁ ବୁଝାଇବା ଉଚିତ ଏବଂ ତାଙ୍କୁ ବୁଝାଇ ସୁଝାଇ ବୁଝାଇବା ଉଚିତ। ଗଛକୁ ବଞ୍ଚାଅ ଓ ଏବଂ ନିଜେ ବଞ୍ଚାଅ। ଗଛକୁ ଲଗାଅ ଏବଂ ପରିବେଶ ସୁରକ୍ଷା ରଖ।
ଜୟ ଜଗନ୍ନାଥ। ଆଜି ଜୟ ଜଗନ୍ନାଥ ଏଜୁକେସନ୍ ଟ୍ରଷ୍ଟ ସଞ୍ଚାଳିତ ଶ୍ରୀ ସରସ୍ଵତୀ ଶିଶୁ ମନ୍ଦିରରେ ପିଲାମାନଙ୍କ ଦ୍ୱାରା ଏକ ସୁନ୍ଦର ସବୁଜ ଦିନର ପାଳନ କରାଯାଇଥିଲା। ସେଥିରେ ଏଇ କୁନି କୁନି ଶିଶୁମାନେ ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ ତଥା ଆମର ଉପାଦେୟ ଗଛକୁ ନେଇକି ଆସିଥିଲେ ଏବଂ ସବୁଜ ଦିନର ଯେଉଁ ମହତ୍ଵ ଅଛି ତାକୁ ସମସ୍ତଙ୍କୁ ଜଣାଇବା ପାଇଁ ସବୁଜ ପୋଷାକ ପିନ୍ଧିକରି ଆସିଥିଲେ। ଆମର ଅରୁଣ ଉଦୟ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନେ ବହୁତ ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ଗଛ ନେଇ ଆଜି ସବୁଜ ଦିନ ପାଳନ କରୁଛନ୍ତି। ଭଉଣୀମାନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗଛ ନେଇଛନ୍ତି। ଅରୁଣ ଉଦୟ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଭଉଣୀମାନେ ଆଜି ସବୁଜ ଦିନ ଅବସରରେ ସବୁଜ ପୋଷାକ ପିନ୍ଧିବା ସହିତ ଗଛ ସବୁ ନେଇକି ଆସିଛନ୍ତି। ସବୁଜିମାକୁ, ପରିବେଶକୁ ସନ୍ତୁଳନ ରଖିବା ପାଇଁ ଯେଉଁ କିଛି ଆଜି ପିଲାମାନେ ବହୁତ ସୁନ୍ଦର ଭାବରେ ସବୁଜ ଦିନ ପାଳନ କରୁଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ସବୁ ପିଲାମାନଙ୍କୁ ସବୁଜ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।